କ'ଣ ହେଲା ଦୋଷ ଦୁର୍ବଳତାକୁ ମୁଁ ଏଠି ପର୍ଦ୍ଦାଫାଶ କରିବା ଲାଗି ଚାହେଁନି। 2-2.5 ବର୍ଷ, 3 ବର୍ଷ କାଳ ମୋର ଯେଉଁ ଦେହ ଖରାପ ହେଇଗଲା, ତାପରେ ଏସବୁ ଜିନିଷଟା ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଶା ଭାସ୍କର ଲାଇଭ୍କୁ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଦେଓନଦୀ ଝିରପାଣିରୁ ସଂଯୋଗ କରୁଥିବା ଲହଣ୍ଡା ବୀରମିତ୍ରପୁର ଯିବା ରାସ୍ତା ମେଟକୁନ୍ଦ୍ରି ଏଇ ଦେଓନଦୀ ଉପରେ ଆମେ ବସିଛୁ। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ଶ୍ରୀ ଜର୍ଜ ତିର୍କୀ ସାର୍। ଏଇ ଅକ୍ଟୋବର 2ରୁ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ଧାରଣାରେ ବସିଛନ୍ତି, କେମିତି ଦେଖୁଛନ୍ତି ସାର୍ ଏଇ ବ୍ରିଜ୍କୁ ସାର୍?
ନିଶ୍ଚିତ ଭାବେ ମୁଁ ତ ସାଧୁବାଦ ଜଣାଇବି। ଯେତେବେଳେ ଅରିଜିନାଲ୍ ମାନେ କନସେପ୍ଟଟା ରେଡ଼ି ହେଲା ଆମର ଝିରପାଣି ଆମର କୋଇଲି ବ୍ରିଜଟା, ସେତେବେଳେ ଏଇଟା ଗୋଟେ କନେକ୍ଟିଭିଟି ବ୍ରିଜ୍, ତା ଲାଗି ଆମର ସେ ସମୟରେ ଯୋଜନା ହେଇଥିଲା, ଯାହା ପରବର୍ତ୍ତୀ ସମୟରେ ସେଇଟା ହେଇଗଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏତିକି ପ୍ରାୟ 2 ବର୍ଷରୁ ଅଧିକା ହେଇଯିବ, ଏହାର କନେକ୍ଟିଭିଟି ବର୍ତ୍ତମାନ ତ ରେଡ଼ି ହେଇନି। ଆର ପଟ ଯେଉଁ ଗୋଟେ ପିଲରଟା ରହିଗଲା, ପ୍ଲସ୍ କନେକ୍ଟିଭିଟି ସେପଟେ ଆପ୍ରୋଚ୍ ରୋଡ଼ଟା ରହିଗଲା, ସେଇଟା ହେଇପାରିଲା ନାହିଁ। ଏବଂ ମାନେ ପ୍ରଶାସନ ଏବଂ ଲୋକ ପ୍ରତିନିଧି ସମସ୍ତେ ଏକଦମ ପୁରା ସମ୍ପୂର୍ଣ୍ଣ ଭାବରେ ନିଦାବିଷ୍ଣୁ। ଏଇଟା ଠିକ୍ କଥା ନୁହେଁ। ଲୋକମାନେ ବିପଦ ସଂକୁଳରେ ଯେଉଁ ଯା ଆସ କରୁଛନ୍ତି, ମାନେ ବାଉଁଶ ସିଢ଼ି ବାନ୍ଧିକି ତାଙ୍କ ଯା ଆସ କରୁଛନ୍ତି, ଏଇଟା ନିହାତି ଏକଦମ ପୁରା ସୁନ୍ଦର କଥା। କେତେ ଘଟଣା ହେଇପାରେ, ତା ପାଇଁ ଇମିଡ଼ିଏଟଲି ମୁଁ ଅପିଲ କରୁଛି ଜିଲ୍ଲା ପ୍ରଶାସନକୁ ଏବଂ RD ବିଭାଗକୁ, ଯିଏ ଏହାର ଦାୟିତ୍ୱ ନେଇଥିଲେ, ସେ ଇମିଡ଼ିଏଟଲି ତାର କେମିତି କମ୍ପ୍ଲିଟ୍ ହେବ ତା ଲାଗି ବ୍ୟବସ୍ଥା କରନ୍ତୁ। ଜମି ଜମା ସଂକ୍ରାନ୍ତ ଯାହା ବିବାଦ ଅଛି, ତାହାକୁ ଇମିଡ଼ିଏଟଲି ଆମେ କେମିତି ସଲ୍ଭ କରାଯାଉ ତାଙ୍କ ଲୋକଙ୍କ ସାଙ୍ଗରେ ବସିକି। କାହିଁକି ଏଇଟା ଏ ଯେଉଁ ଏମର୍ଜେନ୍ସି ଏ ବ୍ରିଜ୍ର, ତାହାକୁ ଦେଖିକି ଇମିଡ଼ିଏଟଲି ତାର ବ୍ୟବସ୍ଥା କରନ୍ତୁ, ଏଇଟା ମୋର ଅପିଲ ଅଛି। ଏବଂ ସମସ୍ତ ଭାଇ ଭଉଣୀମାନେ ବର୍ତ୍ତମାନ ଅବସ୍ଥାରେ ଯେଉଁ ଭଳିଆ ଭାବରେ ଯା ଆସ କରୁଛନ୍ତି, ନିଶ୍ଚିତ ଭାବରେ ବହୁତ କଷ୍ଟଦାୟକ। ତା ଲାଗି ଆମେ ଖାସ କରି ରାଜନେତା ଯେଉଁ ରହିଲୁ, ଆମେ କ୍ଷମା ଚାହୁଁ ଏବଂ ଯଥାଶୀଘ୍ର ଯେମିତି କ'ଣ ହେଇପାରିବ ଏ ବ୍ରିଜ୍ଟା, ତା ଲାଗି ବ୍ୟବସ୍ଥା କରାଯିବ। ଆଉ ମୁଁ ଆଶା କରୁଛି ଯଥାଶୀଘ୍ର ପଦକ୍ଷେପ ନେବେ।
ସାର୍, ସ୍ମାର୍ଟ ସିଟିର ମାତ୍ର 7 କିଲୋମିଟର କହିଲେ ଚଳିବ। ଏପଟେ ସ୍ମାର୍ଟ ସିଟି କହୁଛନ୍ତି, ଆଉ ଏପଟେ ନିଜର 7 କିଲୋମିଟର ଭିତରେ ଯେଉଁ ରାସ୍ତା, ଯେଉଁ 20,000 ଲୋକ ଡେଲି ଯିବା ଆସିବା କରୁଛନ୍ତି, ଛୁଆରୁ ନେଇକରି ସ୍କୁଲ, କଲେଜ, ହସ୍ପିଟାଲରୁ ବଜାର ହାଟ ସବୁ ଅଛି ସାର୍। କେତେ ହାରାସମେଣ୍ଟ ମାନେ ଦେଖୁଥିଲି ଆପଣଙ୍କୁ ଚିତ୍ର ଦେଖିବା ଦେଖେଇବି ଆପଣଙ୍କୁ, ସେ ସାଇକେଲକୁ ମାନେ କେଉଁ ହିସାବରେ ସାଇକେଲ ମାନେ ବାନ୍ଧିକିରି ଉପରକୁ ଉଠାଉଛନ୍ତି ଆଉ ସେଠୁ ସାଇକେଲକୁ ସେ ମାନେ ରସି ଦ୍ୱାରା ତଳକୁ ଉଠାଉଛନ୍ତି ସାର୍। କେମିତି କ'ଣ ସେଟା?
ମୁଁ ପ୍ରାୟ ଅବଗତ ଅଛି। ୟା ପୂର୍ବରୁ ମୁଁ ଦୁଇଥର ଆସିକି ଏହାକୁ ସର୍ଭେ କରିକି ଯାଇଥିଲି। ଆଉ ନିଶ୍ଚିତ ଭାବରେ ମୁଁ ତ ନିଜର ମାନେ କ'ଣ ହେଲା ଦୋଷ ଦୁର୍ବଳତାକୁ ମୁଁ ଏଠି ପର୍ଦ୍ଦାଫାଶ କରିବା ଲାଗି ଚାହେଁନି। 2-2.5 ବର୍ଷ, 3 ବର୍ଷ କାଳ ମୋର ଯେଉଁ ଦେହ ଖରାପ ହେଇଗଲା, ତାପରେ ଏସବୁ ଜିନିଷଟା ହେଇଛି। ନହେଲେ ସେତେବେଳେ ପ୍ରାୟ ଆକ୍ଟିଭ୍ ହେଇକି ଥିଲି। ବାର ବାର ଯାଇକି RD ଅଫିସରେ ମୁଁ ଆପ୍ରୋଚ୍ କରିଥିଲି, କିନ୍ତୁ ସେଇଟା ଯେଉଁ ଜମି ଜମା ପ୍ରୋବ୍ଲେମଟା ରହିଯାଇଛି, ତା ଲାଗି ତାଙ୍କର ଆଳ ଦେଖାଉଥିଲେ, କହୁଥିଲେ, କିନ୍ତୁ ସେଇଟା ନୁହଁ। ଇମିଡ଼ିଏଟଲି ଆମିକେବଲି କେଉଁ ଭଳିଆ ଭାବରେ ଜମି ମାଲିକ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗି ସାରିଲା ପରେ ତାର ବ୍ୟବସ୍ଥା କରିବେ, ମୁଁ ଅପିଲ କରୁଛି।
ସାର୍, କେଉଁଠି ନା କେଉଁଠି ଇଲେକ୍ସନକୁ ଆଖିରେ ରଖିକି ଏଇ ଗୋଟେ ପୋଲ ଯେହେତୁ ଯଦି ଦେଖିବାକୁ କହିବା ହେଲେ ଏତେ ଏତେ ପୋଲ ଯଦି ତିଆରି ହେଇଛି, ଗୋଟେ ପୋଲ ପାଇଁ କାହିଁକି ରଖିଛନ୍ତି? କୌଣସି ନା କୌଣସି ସେ ଇଲେକ୍ସନକୁ ଆଖିରେ ରଖିକି ଏଇଟା ତ କହୁନାହାନ୍ତି।
ସେମିତି କହିବା ଠିକ୍ କଥା ନୁହେଁ, କିନ୍ତୁ ଏଇଟା ଅନନେସେସରି ପ୍ରଶାସନର ଅବହେଳା, ଏଇଟା ହେବା କଥା ନୁହଁ। ଇମିଡ଼ିଏଟଲି ଯେତେବେଳେ ଗୋଟେ ଡିସ୍ପ୍ୟୁଟ୍ ହେଇଛି, ଜମି ଜାଗାର ଡିସ୍ପ୍ୟୁଟ୍ଟା ହେଇଯାଇଛି, ତାଙ୍କର ଆସିକି ଆମିକେବଲି ସଲ୍ଭ କରିବା କଥା। ଯେହେତୁ RD ବିଭାଗ ଆପଣଙ୍କର PWD ହେଉ କି ଆପଣଙ୍କ NH ହେଉ, ସେଇଥିରେ ଯାହା ଆମର କମ୍ପେନସେସନ୍ ଅଛି, ସେଇଭଳି RDରେ କମ୍ପେନସେସନ୍ ନାହିଁ। କିନ୍ତୁ କରିବା ଆଗରୁ ଏମାନେ ହୋସ୍ରେ ଆସିବା କଥା, କେଉଁ ଜାଗାରେ କ'ଣ ମାପଚୁପ କରି ସାରିଲା ପରେ କରିବା କଥା, ସେଇଟା କରିନାହାନ୍ତି ମାନେ ତା ଲାଗି କଷ୍ଟ। ଷ୍ଟିଲ୍ ଯେତେବେଳେ ହେଇଯାଇଛି, ଆଉ ଗୋଟେ ପିଲରଟା ହେଇଗଲେ ଆର ପଟ ଆପ୍ରୋଚଟା ହେଇପାରିବ। ତା ପାଇଁକି ଆମିକେବଲି ଜମି ମାଲିକ ସାଙ୍ଗରେ ବସିକି ଗୋଟେ ମାନେ ବାହାର କରିବା କଥା, ରାସ୍ତା ବାହାର କରିବା କଥା ଏବଂ ଯଥାଶୀଘ୍ର ଏହା କମ୍ପ୍ଲିଟ୍ କରିବେ, ତା ଲାଗି ମୁଁ ଆଶା କରୁଛି।
ଯଦି ଏଇ ସାର୍ ଆପଣଙ୍କର 2 ତାରିଖରୁ ଯେଉଁ ଧାରଣାରେ ବସିଛନ୍ତି, ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଏଇଟା ଆଗାମୀ ଦିନରେ 7 ତାରିଖ ପରେ ମୁଁ ନିଜେ ଫ୍ରି ହେଇଯାଉଛି। 7 ତାରିଖ ପରେ ମୁଁ ନିଜେ ଫ୍ରି ହେଇଯାଉଛି। ମୁଁ ମୁକ୍ତିକାନ୍ତ ବାବୁ ସାଙ୍ଗରେ ଆଉ ପୁରା ଟୋଟାଲ୍ କେମିତି କ'ଣ କରାଯାଇପାରେ, ତା ଲାଗି ମୁଁ ବ୍ୟବସ୍ଥା କରିବି। ଆଉ ମୁଁ ବି ସାଙ୍ଗରେ ଅଛି, ସାଥିରେ ଅଛି, କାହିଁକି ଏଇଟା ଆମର ଏରିଆର ବହୁତ ଗୁରୁତ୍ୱ ବହନ କରୁଛି। ଆଉ ଏଇ ବ୍ରିଜଟା ଯେଉଁ ଭଳିଆ ଭାବରେ ସ୍କୁଲ ଛୁଆମାନେ ହାଟ ବଜାର ଝିରପାଣି କି ଯେଉଁ ଜାଗାରେ ବି ଯା ଆସ କରୁଛନ୍ତି ଲୋକମାନେ, ଏଇଟା ନିହାତି ଏକଦମ ପୁରା ବହୁତ କଷ୍ଟ ତାଙ୍କ ଯା ଆସ କରୁଛନ୍ତି। ଏଇଟା ହେବା କଥା ନୁହଁ, ତା ଲାଗି ଆମେ ବ୍ୟବସ୍ଥା କରିବା।
ହଁ, ଦେଖନ୍ତୁ, ଆପଣ ଶୁଣୁଥିଲେ ପୂର୍ବତନ ଜଜ୍ ତିର୍କୀ, ବୀରମିତ୍ରପୁର ବିଧାୟକ ଏବଂ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ଏବଂ ଆମର ଯେଉଁ ବରିଷ୍ଠ ନେତା ଗୋପାଳ ଦାସ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଦେଖିବାକୁ ବାକି ରହିଲା ଏହି ସରକାରଙ୍କର କେବେ ନିଦ ଭାଗୁଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।